କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ଗୁଣପୁର ଅଞ୍ଚଳର ସାମ୍ବାଦିକମାନଙ୍କ ପ୍ରଚେଷ୍ଟାରେ ଗୁଣପୁର ପଞ୍ଚାୟତ ସଭାଗୃହଠାରେ ଜାତୀୟ ପ୍ରେସ୍ ଦିବସ ପାଳିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଏ ଅଞ୍ଚଳର ଆଖପାଖ ଗ୍ରାମର 380 ଜଣ ଛାତ୍ରଛାତ୍ରୀ ତଥା ଏ ଅଞ୍ଚଳର ସାମଗ୍ରିକ ବିକାଶ ପାଇଁ ପ୍ରସ୍ତୁତ ଥିବା ଆଗାମୀ ପିଢ଼ିମାନଙ୍କୁ ନେଇ ଆଜିର ଏହି ଜାତୀୟ ପ୍ରେସ୍ ଦିବସରେ ଅଞ୍ଚଳର ବିକାଶ ସମ୍ପର୍କରେ ଆଲୋକପାତ କରାଯାଇଥିଲା। ଏ ଅଞ୍ଚଳର ଓ ଉପସ୍ଥିତ ଛାତ୍ରଛାତ୍ରୀମାନଙ୍କର ନିଜ ନିଜ ଗ୍ରାମର ମୁଖ୍ୟ ସମସ୍ୟା ସମ୍ପର୍କରେ ଲେଖିବା ପାଇଁ ପ୍ରତିଯୋଗିତା କରାଯାଇ ଶେଷରେ ଉପସ୍ଥିତ ଅତିଥିମାନଙ୍କ ଜରିଆରେ ପ୍ରତିଯୋଗିତାରେ ବିଜେତା ତିନି ଜଣଙ୍କୁ ସାମ୍ବାଦିକଙ୍କ ତରଫରୁ ସାହସିକତା ପୁରସ୍କାର ପ୍ରଦାନ କରାଯାଇଥିଲା। ଏହି ଜାତୀୟ ପ୍ରେସ୍ ଦିବସରେ ବରିଷ୍ଠ ସମାଜସେବୀ ତଥା ସାମ୍ବାଦିକ ରବିନାରାୟଣ ସିଂ ଅଧ୍ୟକ୍ଷତା କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ପାଞ୍ଚ ଥରର ସରପଞ୍ଚ ପଦରେ ହ୍ୟାଟ୍ରିକ୍ ମାରିଥିବା କଲାପାଟର ସରପଞ୍ଚ ବିଶ୍ୱନାଥ ମାଝୀ, ସମ୍ମାନିତ ଅତିଥି ରୂପେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏହି ସେକ୍ଟର ସୁପରଭାଇଜର ତଥା ସ୍ୱେଚ୍ଛାସେବୀ ସଂଗଠନ ସ୍ପର୍ଶର ଅଧ୍ୟକ୍ଷ କିଷାନଲାଲ ନାୟକ, ଗୁଣପୁର ସରପଞ୍ଚ ସୁଜାତା ମାଝୀ, କଲାପାଟ ଥାନା ଏଏସ୍ଆଇ ହେମନ୍ତ କୁମାର, ଗୁଣପୁର ଉଚ୍ଚ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ଭଗବାନ ସାହୁ, ସ୍ୱେଚ୍ଛାସେବୀ ପବିତ୍ର ମାଝୀ ଯୋଗ ଦେଇଥିବା ବେଳେ ସାମ୍ବାଦିକ ରଥ ଦୁରିଆ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଜାତୀୟ ପ୍ରେସ୍ ଦିବସରେ ଅତିଥିମାନେ ଏହି ଗଣତନ୍ତ୍ର ରାଷ୍ଟ୍ରରେ ଗଣମାଧ୍ୟମର ଭୂମିକା, ଦୁର୍ଗମ ଗ୍ରାମାଞ୍ଚଳର ଉନ୍ନତି ଆଣିବା ପାଇଁ ଏ ଅଞ୍ଚଳର ସାମ୍ବାଦିକଙ୍କ ଦାୟିତ୍ୱ ବହନ ଦିଗରେ ସ୍ୱେଚ୍ଛାସେବୀ ମନୋବୃତ୍ତିକୁ ପ୍ରଶଂସା କରିଥିଲେ। ଅତିଥିମାନଙ୍କ ଗହଣରେ ପାଖରେ ଥିବା ସ୍ୱାସ୍ଥ୍ୟ ବିଭାଗର ମା ଗୃହରେ ଥିବା ଗର୍ଭବତୀ ମହିଳା ଓ ପ୍ରସୂତି ମହିଳାମାନଙ୍କୁ ସାମ୍ବାଦିକମାନେ ଆଜିର ଜାତୀୟ ପ୍ରେସ୍ ଦିବସ ଉପଲକ୍ଷେ ସ୍ୱାଦିଷ୍ଟ ଫଳ, ମିଷ୍ଟାନ୍ନ ବଣ୍ଟନ କରିଥିଲେ।
ସେବା କରବାଟା।
ମାଡ଼ ବି ଖାଇବାକୁ ପଡୁଛି।
ମାଡ଼ ବି ଖାଇବା। ଆମେ ଯେତେବେଳେ ଯେକୌଣସି ଜାଗାକେ ଯିବୁ, ସାମ୍ବାଦିକକେ ଆଟାକ୍ ବି ହେସି।
ଆଟାକ୍ ବି ହେସି, ମାରବା ଲାଗି।
ମାରବା ଲାଗି ବି ହେସି। ହେଲା, କିନ୍ତୁ ଆମର ଜୀବନକେ ଡର ନାହିଁ ଆଉ, କାହିଁକି ଆମେ ଲୋକ ସେବା କରି ଆସୁଛୁ। ହେଲା ତ, ସବୁବେଳେ ତମେ ଚେଷ୍ଟା କର ଭଲ ମଣିଷ ହେବା ଲାଗି, ଭଲ କଥା କହିବା ଲାଗି। ଗୁରୁକେ ମାନବ। ଯଦି ଯେନ୍ ପିଲା ଗୁରୁକେ ନାଇଁ ମାନବ, ସେ କେବେ ମଣିଷ ନାଇଁ ହେଇପାରେ।
କିଷାନ ଭାଇ, ତାଙ୍କେ ବି ଆମର ପ୍ରେସ୍ ଦିବସ ତରଫରୁ।
ଥୁଆମୂଳ ରାମପୁରରୁ ରବିନାରାୟଣ ସିଂଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।